ଯେଉଁମାନେ କହୁଥିଲେ ଯେ ଭାଇଚାରାକୁ ଆମେ ନଷ୍ଟ କରୁଛୁ, ତାଙ୍କ ମୁହଁରେ ଆଜି ଏଟା ଶକ୍ତ ଚାପୁଡ଼ା। ଆଉ ଦ୍ୱିତୀୟ ଥର ଠିଆ ହେଇକି ମାଇକ୍ ଧରିକି କହିପାରିବେ ନାହିଁ ଏମାନେ ଭାଇଚାରା ଖରାପ କରୁଛି।
तो आप याद रखें, वो बटन नहीं आपके अपमान का जवाब होगा, हमारे बेइज्जती का जवाब होगा। हमको जिन जिन लोगों ने करनी पकड़ने वाला कहा, हमको जिन जिन लोगों ने लुंगी पहनने वाला कहा, हमको जिन जिन लोगों ने रिक्शा चलाने वाला कहा, उनको उनकी औकात दिखानी है। हमें इस बात को याद रखना है आपको।
ମଣ୍ଡଳ ହେଲେ କାଳ। ଭଦ୍ରକରେ ବଣୁ ମଲ୍ଲିକ ଚିତପଟାଙ୍ଗ। ସ୍ୱାଧୀନଙ୍କଠୁ ହାରିଲା ବିଜେଡି। ଚଳିତ ପୌର ନିର୍ବାଚନରେ ବିଜେଡି ପାଇଁ ସବୁଠୁ ବଡ଼ ବିପର୍ଯ୍ୟୟ ହେଉଛି ଭଦ୍ରକ ମ୍ୟୁନିସିପାଲିଟି ଚେୟାରପର୍ସନ ଫଳାଫଳ। ବାଙ୍କା ବଜାରିଆଙ୍କ ମାଡ଼ରେ ବଣୁ ମଲ୍ଲିକ ଚିତପଟାଙ୍ଗ। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ଲଜ୍ଜାଜନକ ଭାବେ ହାରିଲେ ବିଜେଡି ପ୍ରାର୍ଥୀ। ବିଧାୟକ ସଂଜୀବ ମଲ୍ଲିକଙ୍କୁ ବିଚ୍ ବଜାରରେ ମାତ୍ ଦେଲେ ଜଣେ ସ୍ୱାଧୀନ ପ୍ରାର୍ଥୀ। ବିଜେଡିର ଏଭଳି ଶର୍ମନାକ ହାର ପଛର ଏକମାତ୍ର କାରଣ କୁହାଯାଉଛି ବିଧାୟକ ବଣୁ ମଲ୍ଲିକଙ୍କ ରାଜନୈତିକ କଞ୍ଚା ବୁଦ୍ଧି। ଜିଲ୍ଲା ସଂଗଠନର ବହୁ ନେତାଙ୍କ କହିବା କଥା ଯେ ସଂଜୀବ ମଲ୍ଲିକଙ୍କ ଅହଙ୍କାର ଓ ଭଦ୍ରକ ଟାଉନ ରାଜନୀତିରେ ସଂଖ୍ୟାଲଘୁ ମୁସଲମାନଙ୍କ ଗୁରୁତ୍ୱକୁ ନ ବୁଝି ଗୋଟି ଚଳାଇବାର ଅପରିପକ୍ୱତା ହିଁ ମୁଖ୍ୟତଃ ଦାୟୀ। ନିର୍ବାଚନ ପ୍ରାର୍ଥୀ ଚୟନ ପୂର୍ବରୁ ଭଦ୍ରକ ପୌରାଞ୍ଚଳରେ ବିଜେଡିର ପୁରା ଏକପାଖିଆ ଦବଦବା ଥିଲା। କିନ୍ତୁ ପ୍ରାର୍ଥୀ ଚୟନରେ ବିଧାୟକଙ୍କ ମନମୁଖୀ ନିଷ୍ପତ୍ତି ହିଁ ପୁରା ଖେଳ ବିଗାଡ଼ିଦେଲା। ବଣୁ ମଲ୍ଲିକ ଭଦ୍ରକରେ ଚିତପଟାଙ୍ଗ ହେବାର ମୂଳ କାରଣ ସେ ନିଜେ ବୋଲି ସ୍ଥାନୀୟ ନେତାଙ୍କ ମତ। କାରଣ 2019 ନିର୍ବାଚନ ବେଳେ ସଂଖ୍ୟାଲଘୁ ମୁସଲମାନଙ୍କ ଭୋଟ ହାତେଇବା ପାଇଁ ବଣୁ ମଲ୍ଲିକ ସେବେ ପ୍ରତିଶ୍ରୁତି ଦେଇଥିଲେ ଯେ ପୌର ନିର୍ବାଚନରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ସଂଖ୍ୟାଲଘୁ କମ୍ୟୁନିଟିରୁ ହିଁ ଦିଆଯିବ। ମାତ୍ର ଠିକ୍ ବେଳକୁ ଆଉ ଧରାଛୁଆଁ ଦେଲେ ନାହିଁ ବିଧାୟକ ବଣୁ।
तो 24 को जब आप मतदान देने जाएं तो आप याद रखें, वो बटन नहीं आपके अपमान का जवाब होगा, हमारे बेइज्जती का जवाब होगा। हमको जिन जिन लोगों ने करनी पकड़ने वाला कहा, हमको जिन जिन लोगों ने लुंगी पहनने वाला कहा, हमको जिन जिन लोगों ने रिक्शा चलाने वाला कहा, उनको उनकी औकात दिखानी है। हमें इस बात को याद रखना है आपको।
ମାଇନରିଟି କମ୍ୟୁନିଟି ତ କାହାକୁ ଦେଲେ ନାହିଁ, ଶେଷରେ ଯାହାକୁ ଦେଲେ ତାଙ୍କର ନା ଦଳରେ ନା ଭଦ୍ରକ ଟାଉନରେ କିଛି ବି ପତିଆରା ନାହିଁ। ଭଦ୍ରକ ମ୍ୟୁନିସିପାଲିଟିରେ ଶାସକ ବିଜେଡିକୁ ମାତ୍ ଦେଇ ବିଜୟ ମୁକୁଟ ପିନ୍ଧିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଗୁଲମୁକି ଦଲୱାଜି ହବିବ। ବିଜେଡି ପ୍ରାର୍ଥୀ ସମିତା ମିଶ୍ରଙ୍କୁ 3256 ଖଣ୍ଡ ଭୋଟରେ ହରାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏ ଖବର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଏହାର ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଆଗରୁ ବି କହୁଥିଲି ଯେ ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ହିଁ ଆମର ଲକ୍ଷ୍ୟ, ଆଉ ମୁଁ ସେଇ ଲକ୍ଷ୍ୟରେ ସବୁବେଳେ ଅଟଳ ରହିଛି ଏବଂ ରହିବି। ଆଉ ଏବେ ଆମେ ସମସ୍ତେ ମିଶିକି ଆମ ଲକ୍ଷ୍ୟକୁ ସାକାର କରିବା।
ଏଟା ମୋର ନୁହେଁ, ପୁରା 30ଟା ୱାର୍ଡ଼ବାସୀଙ୍କ ଜୟ। ଆଉ ମୁଁ ଆପଣଙ୍କ ମାଧ୍ୟମରୁ 30ଟା ୱାର୍ଡ଼ବାସୀକୁ ଧନ୍ୟବାଦ ଦେବି। ଦେଖନ୍ତୁ, ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ତାକୁ ନିଶ୍ଚୟ ପୂରଣ କରିବୁ। ଆହୁରି ତାଠୁ ଅଧିକାଠୁ ଅଧିକା ଆମେ ଚେଷ୍ଟା କରିବୁ ତାକୁ ପୂରଣ ପାଇଁ, କାହିଁକିନା ଆମେ ଯୁବକ ଲୋକ, ଆମେ ଚାହିଁବୁ ସବୁବେଳେ କି ଆଗକୁ ଆମ ଏରିଆଟା ଡେଭଲପ୍ ହେଉ। ଆମେ ତାକୁ
ଭାଇଚାରା ଅଛି, ଭାଇଚାରା ନେଇ କେମିତି କ'ଣ?
ଭାଇଚାରାରେ ଆପଣ ଦେଖୁଛନ୍ତି, ଆଜି ମୋର ନୁହେଁ ଏଇଟା ବିଜୟ, ଏଇଟା ଭଦ୍ରକର ଭାଇଚାରାର ବିଜୟ।
ବିଜେପି ପ୍ରାର୍ଥୀ ଗୀତାଞ୍ଜଳି ପଢ଼ିଆରୀ 6787 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅମିତା ବାଳା ଆଚାର୍ଯ୍ୟ 1907 ଖଣ୍ଡ ଭୋଟ ପାଇଛନ୍ତି। ପୌରାଧ୍ୟକ୍ଷ ଫଳାଫଳକୁ ନେଇ ଭଦ୍ରକ ବିଜେଡିରେ ଏବେ ସଂଜୀବ ମଲ୍ଲିକଙ୍କ ବିରୋଧରେ ଅସନ୍ତୋଷ ଖୁଲମଖୁଲା ହେବା ଆରମ୍ଭ କଲାଣି। ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବୁଦ୍ଧିରେ ପଡ଼ି ବଣୁଙ୍କ ଅବସ୍ଥା ଏପରି ହୋଇଛି ବୋଲି କର୍ମୀ ମହଲରେ ପ୍ରକାଶ ପାଇଛି। ବଣୁଙ୍କ ବିରୋଧୀଙ୍କ କହିବା କଥା ଯେ ଏ ରେଜଲ୍ଟ 2024ର ପୂର୍ବାଭାସ। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।